ଅପହରଣ ହେବାରୁ ବଞ୍ଚାଇ ଦେଲା ଦୁର୍ଘଟଣା। ଦୁର୍ଘଟଣାରେ ଅପହରଣକାରୀ ଓ ଅପହୃତ ଆହତ। ଆହତ ବ୍ୟକ୍ତିଙ୍କୁ ରାସ୍ତା ମଝିରେ ଛାଡ଼ି ପଳାଇଲେ ଅପହରଣକାରୀ। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ଦୁଇଟି ବନ୍ଧୁକ। ଅପହୃତ ହେଉଥିବା ବ୍ୟକ୍ତିଙ୍କ ନାମ ଶିବସୁନ୍ଦର ଦାସ। ତାଙ୍କ ଘର ନୟାପଲ୍ଲୀ ଆଇଆର୍ସି ଭିଲେଜରେ। ଗତକାଲି ବିଳମ୍ବିତ ରାତିରେ ଏହି ଅପହରଣ ଉଦ୍ୟମ କରାଯାଇଥିଲା। ତେବେ ଅପହରଣର କାରଣ ଜଣାପଡ଼ିନାହିଁ। ବାଣୀବିହାର ଓଭରବ୍ରିଜ୍ ଉପରେ ଏହି ଦୁର୍ଘଟଣା ଘଟିଛି। ଆରଟିଓ ଚେକିଂ ବେଳେ ହଡ଼ବଡ଼େଇ ଅପହରଣକାରୀ ଗାଡ଼ି ଦୁର୍ଘଟଣା କରି ପଳାଇଥିଲେ। ଦୁର୍ଘଟଣାଗ୍ରସ୍ତ କାରକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏହି ଅପହରଣ କରୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଯେଉଁ ଶିବସୁନ୍ଦର ଦାସକୁ ଅପହରଣ କରାଯାଇଥିଲା, ସେ ଆସି ପହଞ୍ଚିଛନ୍ତି। ଯେହେତୁ ତାଙ୍କ ଘର ଆଇଆର୍ସି ଭିଲେଜ ଭିତରେ, ସେ ନୟାପଲ୍ଲୀ ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଯେଉଁ ଏସିପି ଅଛନ୍ତି, ସେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି ଏବଂ ତାଙ୍କର ଯେଉଁ ରହିଛି ପ୍ରକୋଷ୍ଠ, ସେ ପ୍ରକୋଷ୍ଠ ଭିତରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ଶିବସୁନ୍ଦର ଦାସ ରହିଛନ୍ତି, ସେ କେମିତି ଅପହରଣ ହେଲେ, କ'ଣ ପାଇଁ ଆସିଥିଲେ ଏବଂ କେଉଁଆଡ଼େ ତାଙ୍କୁ ନେଇକି ଯାଉଥିଲେ ଅପହର୍ତ୍ତାମାନେ। ଅପହର୍ତ୍ତା ଯେଉଁ ରହିଛି, ଗୋଟେ ଇନୋଭା ଗାଡ଼ିରେ 6 ଜଣ ଆସିଥିଲେ ବୋଲି ଜଣାପଡ଼ିଛି ଏବଂ 6 ଜଣ ଯେଉଁ ରହିଥିଲେ, ସେମାନେ ଯେଉଁ ଇନୋଭା ଗାଡ଼ି ନେଇକି ଯାଉଥିଲେ, ବାଣୀବିହାର ଯେଉଁ ରହିଛି ଓଭରବ୍ରିଜ୍ ଉପରେ ତାଙ୍କର ଏକ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପଛରୁ ଏକ ଟ୍ରକ୍ ପିଟିଥିଲା। ଯେହେତୁ ଆଗରେ MVI checking ହେଉଥିଲା, ତାକୁ ଦେଖି ହୁଏତ ଅପହର୍ତ୍ତାମାନେ ହଡ଼ବଡ଼େଇ ଯାଇଛନ୍ତି ଏବଂ ବ୍ରେକ୍ ମାରିଛନ୍ତି। ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ପିଟିଛି ଏବଂ ସେ ଯେଉଁ ରହିଥିଲେ ଶିବସୁନ୍ଦର ଦାସଙ୍କର ଯେଉଁ ଗାଡ଼ିଟିକୁ ନେଇଯାଉଥିଲେ ଅପହରଣ କରି, ସେ ଗାଡ଼ି ଦେହରେ ଧକ୍କା ହେଇଥିଲେ ଏବଂ ଦୁଇଟି ଗାଡ଼ି ଯେତେବେଳେ ଧକ୍କା ହେଇଥିଲା, ସେତେବେଳେ ବର୍ତ୍ତମାନ ଗାଡ଼ି ଦୁଇଟି ପଡ଼ି ରହିଛି ଶହୀଦନଗର ଥାନାରେ ଏବଂ ତା ଭିତରେ ଶିବସୁନ୍ଦର ଦାସ ଆହତ ଅବସ୍ଥାରେ ଥିଲେ। ତାଙ୍କୁ ପୋଲିସ PCR ଉଦ୍ଧାର କରିଥିଲା ଏବଂ ଯେତେବେଳେ ଇନୋଭା ଗାଡ଼ି ସର୍ଚ୍ଚ କରାଗଲା, ତା ଭିତରୁ ଦୁଇଟି ପିସ୍ତଲ ବାହାରିଥିଲା, ଗୋଟିଏ ମାଉଜର ଏବଂ ଗୋଟିଏ ଦେଶୀ ପିସ୍ତଲ। ମାଉଜରର ଗୁଳି ଥିଲା, କିନ୍ତୁ ଦେଶୀ ପିସ୍ତଲରେ କୌଣସି ଗୁଳି ନଥିଲା। ଏବଂ କାହିଁକି, କେଉଁ କାରଣ ନେଇ ତାଙ୍କୁ ଅପହରଣ କରାଯାଇଥିଲା? ଶିବସୁନ୍ଦର ଦାସ ଆଇଆର୍ସି ଭିଲେଜର N5ରେ ରୁହନ୍ତି ଏବଂ ତାଙ୍କର ଗତକାଲି ରାତିରେ ସେ କାହିଁକି କାରରେ ଆସି ଶୋଇଥିଲେ ଏସି ଲଗାଇ ଏବଂ କ'ଣ ଥିଲା ତାଙ୍କର ପରିବାର ସହିତ କିଛି ତିକ୍ତତା ଥିଲା ନା କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଏବଂ ସେ ଯେହେତୁ ଅନଲାଇନ୍ ଟ୍ରେଡିଂ କରନ୍ତି, ହୁଏତ ତାଙ୍କର କେହି ଶତ୍ରୁ ଥାଇପାରନ୍ତି କିମ୍ବା ସେ କାହାଠୁ ପଇସା ଆଣି ଅନଲାଇନ୍ ଟ୍ରେଡିଂରେ ଜିନିଷ ଦେଇନଥିବେ, ସେଥିପାଇଁ କେହି ଶତ୍ରୁତା କରିଥାଇପାରନ୍ତି। ସେ ସମସ୍ତ ବିଷୟକୁ ଆଖି ଆଗରେ ରଖି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଯେଉଁ 6 ଜଣ ଆସିଥିଲେ, ସେ କାରର ଯେଉଁ ଦୁର୍ଘଟଣା ଘଟିଲା, ସେ କାରର ମାଲିକ ସେମାନେ ନା ନାହିଁ, ସେମାନେ ବି କେଉଁଠୁ ଏ କାରକୁ ଅପହରଣ ଯେଉଁ ଉଠେଇ ନେଇ ଆସିଥିଲେ, ଡକାୟତ କରି ନେଇ ଆସିଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଚଳାଇଛି। କାରର ନମ୍ବର ରହିଛି, ନମ୍ବର ଦ୍ୱାରା ଆରଟିଓ ଅଫିସରୁ ଜଣାପଡ଼ିବ ଏ କାରଟି କେଉଁଠିକା କାର୍ ଏବଂ ଏ କାରକୁ ସେମାନେ ପ୍ରକୃତରେ ସେ ମାଲିକ ଥିଲେ ନା ନାହିଁ, ଅନ୍ୟ କିଏ ନେଇକି ଆସିଥିଲେ, ସେ ସମ୍ପର୍କରେ ତଦନ୍ତ କରିବା ପରେ ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଶିବସୁନ୍ଦର ଦାସକୁ ଯିଏ ଏସିପି ରହିଛନ୍ତି, ଜୋନ୍ 5ର ଏସିପି ଏବଂ ତାଙ୍କର ଯିଏ ରହିଛନ୍ତି ଆଇଆଇସି ନୟାପଲ୍ଲୀ ଥାନା, ସିଏ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ସେ ଏବଂ ତାଙ୍କ ପତ୍ନୀ ମଧ୍ୟ ଆସିଛନ୍ତି। ପଚରାଉଚରା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଙ୍କୁ କାହିଁକି ଅପହରଣ କରୁଥିଲେ, କେଉଁ ଉଦ୍ଦେଶ୍ୟ ନେଇ ଅପହରଣ କରୁଥିଲେ। ଯେହେତୁ 6 ଜଣ ଆସିଥିଲେ, ପିସ୍ତଲ ଦେଖେଇଥିଲେ, ତାଙ୍କ ମୁହଁକୁ ଏକ ମୁଥ ମଧ୍ୟ ମାରିଛନ୍ତି। ତେଣୁ ଏ ସବୁ ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଅପହରଣକାରୀମାନେ ନିଶ୍ଚିତ ଭାବରେ ଯେଉଁ ଶିବସୁନ୍ଦର ଦାସଙ୍କ ସହିତ କୌଣସି ପ୍ରକାର ତିକ୍ତତା ଥିଲା, ଯେହେତୁ ସେମାନେ ଅପହରଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, କାଲି ସେ କାହିଁକି ଆସି କାରରେ ଶୋଇଥିଲେ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ମଧୁ।
ଓକେ, ନିଶ୍ଚିତ ଭାବରେ ପୋଲିସ ତ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ପଚରାଉଚରା ଆରମ୍ଭ କରିଛି। ପଚରାଉଚରା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଅପହରଣ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ କରୁଥିଲେ, କିଛି ପାରିବାରିକ ଶତ୍ରୁତା ରହିଥିଲା ନା କିଛି ବ୍ୟବସାୟିକ ଶତ୍ରୁତା ରହିଛି, ଏ ସମ୍ପର୍କରେ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ।